ଶଶିଭୂଷଣ, ଏହାରି ଭିତରେ ଆସନ୍ତାକାଲି ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି କାଉଣ୍ଟିଂ ପାଇଁ, ଏବଂ କ'ଣ ସବୁ ଅପଡେଟ୍? ଗତକାଲି ଆମେ ଚିତ୍ର ଦେଖୁଥିଲୁ ଯେ ଇଭିଏମ୍କୁ ଜଗୁଛନ୍ତି ନେତା ରାତି ଉଜାଗର ହେଇ। କ'ଣ ଆଉ ଚିତ୍ର ଆସୁଛି, କ'ଣ ମାହୋଲ ରହିଛି ଭଦ୍ରକରେ?
ଦେଖନ୍ତୁ ଜ୍ୟୋତି, ଆସନ୍ତାକାଲି ଧାମନଗର ନିର୍ବାଚନ ର ଫଳାଫଳ ଯେହେତୁ ଅଛି, ସକାଳ 8ଟାରୁ ଫଳାଫଳ ଘୋଷଣା ହେବାର ଆରମ୍ଭ ହେବାର ଅଛି 8ଟା ବେଳେ। ତ 8ଟା ବେଳେ ପୋଷ୍ଟାଲ ଭୋଟ ଗୁଡା ପ୍ରଥମେ ଆରମ୍ଭ ହବ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଏବଂ ପରବର୍ତ୍ତୀ ସମୟରେ 8:30ରୁ ଷ୍ଟାର୍ଟ ହବ ଯୋଉ ଇଭିଏମ୍ ର ଯୋଉ ଭୋଟ ଅଛି, ଇଭିଏମ୍ ର ଗଣତି ଆରମ୍ଭ ହବ। ତ ଯାହାକୁ ନେଇ ଆମେ ବର୍ତ୍ତମାନ ଅଛନ୍ତି ଭଦ୍ରକ ଜିଲ୍ଲାପାଳଙ୍କର ଯୋଉ ଷ୍ଟ୍ରଙ୍ଗ ରୁମ୍ ଅଛି, ସେ ଷ୍ଟ୍ରଙ୍ଗ ରୁମ୍ ନିକଟରେ ଅଛନ୍ତି। ତ ଷ୍ଟ୍ରଙ୍ଗ ରୁମ୍ ପୁରା କଡାକଡି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେହେତୁ ଉପନିର୍ବାଚନ ହେଇଛି ଭଦ୍ରକରେ ଧାମନଗର। ତ ସେଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୋଉ ଷ୍ଟ୍ରଙ୍ଗ ରୁମ୍ ଭିତରେ ଯୋଉ ଇଭିଏମ୍ ମେସିନ୍ ଅଛି, ସେ ମେସିନକୁ ବିଶେଷ କରିକି କେନ୍ଦ୍ର ସରକାରଙ୍କର ଯୋଉ ଆରପିଏଫ ଅଛନ୍ତି ଏବଂ ଅନ୍ୟାନ୍ୟ ବଡ ବଡ ଅଫିସର ଅଛନ୍ତି, ସେମାନେ ଅଛନ୍ତି। ସିଆରପିଏଫ ଯବାନ ମାନେ ଦୁଇ ପ୍ଲାଟୁନ ସେଠାରେ ମୁତୟନ ଅଛନ୍ତି ଏବଂ ଓଡ଼ିଶା ପୁଲିସ ଏବଂ ଓଏସଏପି ବାଟାଲିୟନ, ଦୁଇ ବାଟାଲିୟନ ବାହାରେ ବ୍ୟାରିକେଡ ପାଖରେ ସେମାନେ କଡା ସୁରକ୍ଷା ବ୍ୟବସ୍ଥାରେ ରଖିଛନ୍ତି ଏବଂ ଆସନ୍ତାକାଲି ପାଇଁ ସମସ୍ତ ବ୍ୟବସ୍ଥା ଏକରକମ ସ୍ଥିର ହେଇଯାଇଛି। ବରିଷ୍ଠ ଅଧିକାରୀମାନେ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏଡିଏମ୍ ସମସ୍ତେ ତତ୍ତ୍ୱାବଧାନରେ ବର୍ତ୍ତମାନ ସୁଦ୍ଧା ଚାଲିଛି ତଦନ୍ତ। କିଭଳି କାଲି ସୁରୁଖୁରୁରେ ଭୋଟ ଗଣତି ଶେଷ ହେବ ଏବଂ ସମସ୍ତ ଦିଗରେ କିଭଳି ଶାନ୍ତି ଶୃଙ୍ଖଳା ସହ ଏଇ ଗଣତି ଶେଷ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। 18ଟି ରାଉଣ୍ଡ ଗଣତିରେ ଶେଷ ହେବ ଏଇ ଭୋଟ ଗଣତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ହେଉଛି କିଭଳି ଶାନ୍ତି ଶୃଙ୍ଖଳା ସହ। ସବୁଠାରୁ ବଡ କଥା ହେଲା, ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଜିଲ୍ଲାର କିଛି ସ୍ଥାନରେ ଗଣ୍ଡଗୋଳର ପ୍ରାକ୍ ନିର୍ବାଚନ ହିଂସା ଦେଖିବାକୁ ମିଳିଛି। ଯେହେତୁ ଆସନ୍ତାକାଲି ନିର୍ବାଚନ ଭୋଟ ଗଣତି ହେବ, ତ ସେଥିପ୍ରତି ଦୃଷ୍ଟିରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ହେଉଛି, ଯେହେତୁ ଦୁଇଟି ତିନୋଟି ସ୍ଥାନରେ ବ୍ୟାପକ ଗଣ୍ଡଗୋଳ ସମ୍ଭାବନା ଦେଖାଦେଇଛି ଏବଂ ତଳଗୋପବିନ୍ଦା ଏବଂ ଖପରପଦାରେ ଦୁଇଟି ସ୍ଥାନରେ ଦୁଇ ଗୋଷ୍ଠୀ ମଧ୍ୟରେ ରାଜନୈତିକ
ଶଶି, ଏସବୁ ଭିତରେ ଯେ ନେତାଙ୍କର ପ୍ରାର୍ଥୀଙ୍କର ଛାତି ଧଡ଼ଧଡ଼ ହେଉଛି, ଖାଲି ଏଠି ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉନଥିଲା କି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କିନ୍ତୁ ଏଠି ନେତା ଆମେ ଦେଖୁଥିଲୁ ଡେରା ପକାଉଥିଲେ, ମନ୍ତ୍ରୀ ଡେରା ପକାଉଥିଲେ। ସେମାନଙ୍କ ପାଇଁ ଏଇ ନିର୍ବାଚନଟି ଗୋଟିଏ ଏସିଡ୍ ଟେଷ୍ଟ। ଯେହେତୁ ଗୋଟିଏ ପଟେ ଆପଣ ଦେଖନ୍ତୁ ଧାମନଗର ନିର୍ବାଚନ ଫଳାଫଳ ଆସିନି, ଅନ୍ୟପଟେ ପଦ୍ମପୁର ପାଇଁ ବିଗୁଲ ବାଜି ସାରିଲାଣି। ତେଣୁ କୋଉଠି ନା କୋଉଠି ଗୋଟେ ନେତାଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଯେ ଯିଏ ଯେଉଁ ଜୋନ୍ ଦାୟିତ୍ୱ, ପଞ୍ଚାୟତ ଦାୟିତ୍ୱ ନେଇଥିଲେ, ସେଠି ସେ କେତେ ମାତ୍ରାରେ ଭୋଟ ଯୋଗାଡ଼ି ପାରୁଛନ୍ତି ଏବଂ ଇଏ ଗୋଟିଏ ବଡ଼ କଥା। ଦର୍ଶକ ବନ୍ଧୁ, ପୁରା ତଥ୍ୟ ଦେଖୁଥିଲେ, ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନର କଥା କୁହାଯାଉଛି, ଆସନ୍ତାକାଲି ଫଳାଫଳ କ'ଣ ଆସିବ, କିଏ କେତେ ଭୋଟ ପାଇବ, ବିଜୁ ଜନତା ଦଳ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ, କଂଗ୍ରେସ କେତେ ପ୍ରାର୍ଥୀ ଭୋଟ ପାଉଛନ୍ତି, ତା ଉପରେ ନଜର ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ଭିତରେ ଆଉ ଏକ କିଛି ତଥ୍ୟ ଉପରେ ଟିକେ ନଜର ପକାଇବା ଯେ ପ୍ରକୃତରେ 2019ରେ କ'ଣ ସେଠି ସିଚୁଏସନ୍ ଥିଲା, ରାଜନୈତିକ ଗଣିତ କ'ଣ ସେଠି ଥିଲା, କିଏ କେତେ ଭୋଟ ପାଇଥିଲା, ତା ଉପରେ ଦର୍ଶକ ବନ୍ଧୁ କିଛି ତଥ୍ୟ ଉପରେ ନଜର ପକାଇବା। 2019ରେ ବିଷ୍ଣୁ ସେଠୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 80,111 ଖଣ୍ଡ ଭୋଟ ପାଇଥିଲେ ଏବଂ ରାଜେନ୍ଦ୍ର ଦାସ ସେତେବେଳେ 75,486 ଖଣ୍ଡ ଭୋଟ ପାଇଥିଲେ ଧାମନଗରରେ ଏବଂ ବିଦ୍ୟାଧର ଜେନା କଂଗ୍ରେସର ପ୍ରାର୍ଥୀ 7363 ଖଣ୍ଡ ଭୋଟ ପାଇଥିଲେ। ଇଏ ହେଉଛି 2019ର ଗଣିତ। 4625 ଭୋଟ ବ୍ୟବଧାନରେ ଜିତିଥିଲେ ବିଜେପିର ପ୍ରାର୍ଥୀ ବିଷ୍ଣୁ ସେଠୀ। ପରବର୍ତ୍ତୀ ପର୍ଯ୍ୟାୟରେ ବିରୋଧୀ ଦଳ ଉପନେତା ଭାବେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିଲେ। 2019ର ଆପଣ ଚିତ୍ର ଦେଖୁଥିଲେ। ଦର୍ଶକ ବନ୍ଧୁ, 2014ର ଗଣିତ ଉପରେ ନଜର ପକାଇବା, ସେତେବେଳେ କ'ଣ ଥିଲା, ଭାରତୀୟ ଜନତା ପାର୍ଟି କେତେ ପ୍ରତିଶତ ଭୋଟ ପାଇଥିଲା, ବିଜୁ ଜନତା ଦଳ କେତେ ପ୍ରତିଶତ ଭୋଟ ପାଇଥିଲା। 2014ରେ ସେଠି ମୁକ୍ତିକାନ୍ତ ମଣ୍ଡଳ ହେଇଥିଲେ ବିଜେଡ଼ିର ପ୍ରାର୍ଥୀ। ବିଜେଡ଼ି ସେତେବେଳେ 71,538 ଖଣ୍ଡ ଭୋଟ ପାଇଥିଲେ ମୁକ୍ତିକାନ୍ତ ମଣ୍ଡଳ 2014ରେ। ଆଉ ବିଷ୍ଣୁ ସେଠୀ ଦ୍ୱିତୀୟରେ ଥିଲେ, ସେ 62,346 ଖଣ୍ଡ ଭୋଟ ପାଇଥିଲେ ଧାମନଗର ନିର୍ବାଚନ ମଇଦାନରେ। ହୃଦାନନ୍ଦ ସେଠୀ କଂଗ୍ରେସର ପ୍ରାର୍ଥୀ 12,046 ଖଣ୍ଡ ଭୋଟ ପାଇଥିଲେ। ଅର୍ଥାତ୍ ଗୋଟିଏ ବଡ଼ ଲଢ଼େଇ ଦେଖିବା ପାଇଁ ମିଳିଥିଲା। ହେଲେ ମୁକ୍ତିକାନ୍ତ ମଣ୍ଡଳ 9192 ଖଣ୍ଡ ଭୋଟରେ ଜିତିଥିଲେ ଏହି ନିର୍ବାଚନରେ 2014ରେ। ଏବଂ 2009ରେ ଆମେ ଦେଖିଥିଲୁ ରାଜେନ୍ଦ୍ର ଦାସ ବିଧାୟକ ହେଇଥିଲେ, 2004ରେ ମନମୋହନ ସାମଲ ବିଧାୟକ ହେଇଥିଲେ, ଆଉ 2000 ମସିହାରେ ସେଠି ସ୍ୱାଧୀନ ପ୍ରାର୍ଥୀ ମାନସ ମଲ୍ଲିକ ମଧ୍ୟ ବିଜୟ ହାସଲ କରିଥିଲେ। ଦର୍ଶକ ବନ୍ଧୁ, ଇଏ କିଛି ତଥ୍ୟ ଉପରେ ନଜର ପକାଉଥିଲେ। ଦର୍ଶକ ବନ୍ଧୁ, 2019 ପରେ ଅନେକ ଉପନିର୍ବାଚନ ହେଇଛି, ଅନେକ ମଧ୍ୟ ନିର୍ବାଚନ ହେଇଛି। 6ଟି ଉପନିର୍ବାଚନ ହେଇଛି। ଗୋଟିଏ ବେଦପ୍ରକାଶ ଅଗ୍ରୱାଲଙ୍କ ବିୟୋଗ ପରେ ମଧ୍ୟ ନିର୍ବାଚନ ହେଇଥିଲା, ତାକୁ ଆମେ ଉପନିର୍ବାଚନ କହୁନୁ, ସେଠି ତା ଉପରେ ନଜର ପକାଇବା। 2019 ପରେ 6ଟି ନିର୍ବାଚନ ହୋଇଛି, ଆଉ 6ଟି ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ହାସଲ କରିଛି, ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ପରାଜୟ ସ୍ୱୀକାର କରିଛି। ଆଉ ବିଜେଡ଼ିର 6ଟିରେ ବାଜିମାତ କରିଛି। ଯେଉଁ 2019 ପରେ ନିର୍ବାଚନ ହେଇଛି, ବିଜେଡ଼ି ସବୁଥିରେ ବାଜିମାତ କରିଛି ଆଉ ଅନେକ ଆସନରେ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିଛି। ସେଥିରୁ 5ଟି ଉପନିର୍ବାଚନ ହେଇଥିଲା, 6ଟିରୁ 5ଟି ଉପନିର୍ବାଚନ, ଆଉ ସବୁ ନିର୍ବାଚନରେ ବିଜେଡ଼ି ବିଜୟ ହାସଲ କରିଥିଲା। ଦର୍ଶକ ବନ୍ଧୁ, 2019ରେ ଯେଉଁ ନବୀନ ପଟ୍ଟନାୟକ ଯେତେବେଳେ ବିଜେପୁର ଆସନ ଛାଡ଼ିଲେ, ସେଠି ପ୍ରଥମ ଉପନିର୍ବାଚନ ହେଇଥିଲା, ଆଉ ସେଇ ନିର୍ବାଚନରେ ବିଜେପି ସେଠି ପରାଜୟ ବରଣ କରିଥିଲା। ବିଜେଡ଼ିର ରୀତା ସାହୁ ସେଠି ବିଜୟ ହାସଲ କରିଥିଲେ। ଆଉ ରୀତା ସାହୁ ରେକର୍ଡ ସଂଖ୍ୟକ, ଓଡ଼ିଶା ରାଜନୀତି ଇତିହାସରେ ରେକର୍ଡ କରିଥିଲେ ରୀତା ସାହୁ। 97,909 ଖଣ୍ଡ ଭୋଟରେ ଜିତିଥିଲେ ରୀତା ସାହୁ। ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ ଯେତେବେଳେ ମିନିଷ୍ଟର ରିସଫଲ କରାଗଲା, ସେତେବେଳେ ରୀତା ସାହୁଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅର୍ଥାତ୍ ମନ୍ତ୍ରୀ ପଦ ମିଳିଥିଲା। ରୀତା ସାହୁ 97,990 ଖଣ୍ଡ ଭୋଟରେ ଜିତିଥିଲେ। ଦର୍ଶକ ବନ୍ଧୁ, ତାପରେ ଉପନିର୍ବାଚନ ଏକ ତଥ୍ୟ ଉପରେ ନଜର ପକାଇବା। 2020ରେ ଉପନିର୍ବାଚନ ଦୁଇଟି ହେଇଥିଲା। ପ୍ରଥମେ ବାଲେଶ୍ୱର ତିର୍ତ୍ତୋଲ ସାଙ୍ଗରେ ଉପନିର୍ବାଚନ ହେଇଥିଲା। ବାଲେଶ୍ୱର ଥିଲା ବିଜେପିର ଗଡ଼ କୁହାଯାଉଥିଲା। ମଦନ ମୋହନ ଦତ୍ତ ବିଧାୟକ ଥିଲେ 2019ରେ। ସେଠି ଯେତେବେଳେ ତାଙ୍କ ବିୟୋଗ ଘଟିଲା, ସେଠି ଉପନିର୍ବାଚନ ହେଇଥିଲା। ବିଜେପି ଆସନକୁ ଛଡ଼ାଇ ନେଇଥିଲା ବିଜୁ ଜନତା ଦଳ। ସୌରଭ ଦାସ 13,391 51 ଭୋଟରେ ସେଠି ବିଜୟ ହାସଲ କରିଥିଲେ। ମାନସ ଦତ୍ତ, ମଙ୍ଗୁ ଦତ୍ତଙ୍କ ପୁଅ, ସେଠି ପରାଜୟ ବରଣ କରିଥିଲେ। ଇଏ ହେଉଛି ବାଲେଶ୍ୱରରେ ଥିଲା ଇକ୍ୱେସନ ବା ସମୀକରଣ। ଦର୍ଶକ ବନ୍ଧୁ, ତିର୍ତ୍ତୋଲ ଉପରେ ନଜର ପକାଇବା। ତିର୍ତ୍ତୋଲ ଜଗତସିଂହପୁର ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଇଏ ହେଉଛି ବିଷ୍ଣୁ ଦାସଙ୍କର ଗଡ଼ କୁହାଯାଉଥିଲା। ବିଷ୍ଣୁ ଦାସଙ୍କ ବିୟୋଗ ପରେ ତାଙ୍କ ପୁଅକୁ ବିଜେଡ଼ି ସେଠି ଟିକେଟ୍ ଦେଇଥିଲା। ତିର୍ତ୍ତୋଲ ବିଜେଡ଼ି ପ୍ରାର୍ଥୀ ବିଜୟ ଶଙ୍କର ଦାସ ସେଠି ବିଜୟ ହାସଲ କରିଥିଲେ ବିପୁଳ ଭୋଟରେ। 41,703 ଖଣ୍ଡ ଭୋଟରେ ବିଜୟ ଶଙ୍କର ଦାସ ବିଜୟ ହାସଲ କରିଥିଲେ 2020 ଉପନିର୍ବାଚନରେ। ଏବଂ ପରବର୍ତ୍ତୀ ଉପନିର୍ବାଚନଟି ହେଇଥିଲା ପିପିଲିରେ, ଯେଉଁଠି ପ୍ରଦୀପ ମହାରଥୀ, ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ରାଜନୀତିର ମହାରଥୀ କୁହାଯାଏ, ତାଙ୍କର ବିୟୋଗ ଘଟିଲା କରୋନା ଫଳରେ। ସେଠି ଉପନିର୍ବାଚନ ହେଲା, ଆଉ ଉପନିର୍ବାଚନରେ ମହାରଥୀଙ୍କ ଗଡ଼ ବଜାୟ ରଖିଲେ ଜୁନିୟର ମହାରଥୀ। ଆଉ ପିପିଲିରେ ରୁଦ୍ର ମହାରଥୀଙ୍କୁ ବିଜେଡ଼ି ପ୍ରାର୍ଥୀ କରିଥିଲା, ଆଉ ରୁଦ୍ର ମହାରଥୀ ସେଠି 20,916 ଖଣ୍ଡ ଭୋଟରେ ଜିତିଥିଲେ ଏବଂ ସେଠି ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 70,000 ପ୍ଲସ୍ ଭୋଟ ପାଇଥିଲେ। ଏପରିକି ସେ ମଧ୍ୟ 2019ରେ ଯେତିକି ଭୋଟ ପାଇଥିଲେ, ତାଠାରୁ ଅଧିକ ଭୋଟ ପାଇଥିଲେ। କୁହାଗଲା କଂଗ୍ରେସ ଭୋଟ ସେଠି ବିଜୁ ଜନତା ଦଳ ଖାତାକୁ ଗଲା ବୋଲି, ଯେଉଁ କଥା ବିଜେପିର ନେତା ଅନେକ ସମୟରେ କଥା କୁହନ୍ତି। ଏବଂ ତାପର ଉପନିର୍ବାଚନ ଉପରେ ଯଦି ନଜର ପକାଯାଏ, 2022 ଉପନିର୍ବାଚନ, 2021 ଶେଷ ଆଡ଼କୁ କିଶୋର ମହାନ୍ତି, ଜଣେ ଟାଣୁଆ ନେତା ପଶ୍ଚିମ ଓଡ଼ିଶାର, ତାଙ୍କର ବିୟୋଗ ଘଟିଲା ଏବଂ ତାଙ୍କ ଆସନରେ ସେଠି ଉପନିର୍ବାଚନ ହେଲା। ବିଜେଡ଼ି ସିମ୍ପାଥି କାର୍ଡ ଆଉ ମହିଳା କାର୍ଡ ହିସାବରେ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ସେଠି ମଇଦାନକୁ ଆଣିଥିଲା। ଅଳକା ମହାନ୍ତି ବନାମ ରାଧାରାଣୀ ପଣ୍ଡାଙ୍କ ବନାମ କିଶୋର ପଟେଲଙ୍କ ବିରୁଦ୍ଧରେ ଗୋଟେ ଲଢ଼େଇ ହେଇଥିଲା, ଆଉ ସେଠି ଅଳକା ମହାନ୍ତି 66,112 ଖଣ୍ଡ ଭୋଟରେ ବିଜୟ ହାସଲ କରିଥିଲେ। ଏବଂ ସେଠି ଗୋଟେ ସ୍ଥିତି ଦେଖିବା ପାଇଁ ମିଳିଥିଲା ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ 2019ରେ ସେଠି ଦ୍ୱିତୀୟ ସ୍ଥାନରେ ଥିଲା, କିନ୍ତୁ ତାର ଠିକ୍ 3 ବର୍ଷ ପୂର୍ବେ ପରେ ଯେତେବେଳେ ଉପନିର୍ବାଚନ ହେଲା, ସେଠି ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନକୁ ଆସିଥିଲେ। କିଶୋର ପଟେଲ 27,000 ଭୋଟ ପାଇଥିଲେ, ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଥିଲା। ତେଣୁ ସେତେବେଳେ ଶରତ ପଟ୍ଟନାୟକ ନୂଆ ସଭାପତି ଭାବେ ଦାୟିତ୍ୱ ନେଇଥିଲେ। ତେଣୁ ଇଏ କେଉଁଠି ନା କେଉଁଠି ଗୋଟିଏ କଂଗ୍ରେସ ପାଇଁ ସଞ୍ଜୀବନୀ ଆଣିଦେଇଥିଲା। କିନ୍ତୁ ତାହାର ଫଳାଫଳ ଧାମନଗରରେ ରିଫ୍ଲେକ୍ସନ୍ ହେଉଛି କି, କଂଗ୍ରେସ ତାର ସମ୍ମାନ ବଜାୟ ରଖୁଛି କି, ତା ଉପରେ ମଧ୍ୟ ନଜର ରଖିଛି। ଦର୍ଶକ ବନ୍ଧୁ, ଯେ ଧାମନଗର ଫଳାଫଳ କାହିଁକି ଗୁରୁତ୍ୱପୂର୍ଣ୍ଣ, ଏ ଫଳାଫଳ ଉପରେ କାହିଁକି ରାଜନୈତିକ ସମୀକ୍ଷକ କଥା କୁହନ୍ତୁ ଏବଂ ରାଜନୀତି ଉପରେ ରୁଚି ରଖୁଥିବା ଲୋକ କାହିଁକି ଏହା ଉପରେ ଅଧିକ ଫୋକସ୍ କରୁଛନ୍ତି ଆଉ ଅଧିକ ଆଲୋଚନା କରୁଛନ୍ତି? ଧାମନଗର ଫଳାଫଳ କାହିଁକି ଏତେଟା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି? ଧାମନଗର ଏହି ଉପନିର୍ବାଚନ ଫଳାଫଳ ପ୍ରଥମ କଥା ଆସୁଛି, ଉପନିର୍ବାଚନରେ ବିଜେଡ଼ି ଗୋଟିଏ ବିଦ୍ରୋହରେ ସାମ୍ନା କରିଥିଲା। ବିଦ୍ରୋହ କ'ଣ ଯେ ରାଜେନ୍ଦ୍ର ଦାସ ଯିଏ ଟିକେଟ୍ ଆଶାୟୀ ଥିଲେ ଆଉ ସବୁଠୁ ଆଗରେ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଥିଲା। ଦଳ ସେଠି ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ଅବନ୍ତୀ ଦାସକୁ ମଇଦାନକୁ ଆଣିଥିଲା। ରାଜୁ ଦାସ ସେଠି ନିରାଶ ହେଇଥିଲେ। ତେଣୁ ଗୋଟିଏ ବିଦ୍ରୋହର ସାମ୍ନା କରିଥିଲା ବିଜେଡ଼ି। ପୂର୍ବରୁ ଯେତିକି ଉପନିର୍ବାଚନ ହେଇଛି, କୌଣସି ଉପନିର୍ବାଚନ ବିଜେଡ଼ି ଏଭଳି ବିଦ୍ରୋହରେ ସାମ୍ନା କରିନି ଏବଂ ଏଠି ଗୋଟିଏ ବିଦ୍ରୋହ ଥିଲା ବିଜେଡ଼ି ପାଇଁ। ଏବଂ ଧାମନଗରରେ ଦେଖିବା ପାଇଁ ମିଳିଥିଲା ଗୋଟିଏ ଆର୍ ପାର ଲଢ଼େଇ। ଏଠି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ସମ୍ମାନର ପ୍ରଶ୍ନ ଥିଲା। ତୃତୀୟ କଥା ଆସୁଛି, ଆଗକୁ ଦେଢ଼ ବର୍ଷ ରହିଲା ସାଧାରଣ ନିର୍ବାଚନ। ତା ନିର୍ବାଚନ ପୂର୍ବରୁ ଇଏ ଫଳାଫଳଟି କୁହାଯାଉଛି ସେମିଫାଇନାଲ, 2024 କି କୁହାଯାଉଛି ଫାଇନାଲ। ତେଣୁ ଧାମନଗର ଫଳାଫଳ 2024 ନିର୍ବାଚନ ପାଇଁ ଗୋଟିଏ ବଡ଼ ସଂକେତ। ପରବର୍ତ୍ତୀ ଦିଗ ହେଲା ଧାମନଗର ରେଜଲ୍ଟ ଆଗକୁ ଯେଉଁ ପଦ୍ମପୁର ଉପନିର୍ବାଚନ ହେଉଛି, ସେ ନିର୍ବାଚନ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇବ। ଯେ କୁହାଯାଉଛି ପଞ୍ଚାୟତ ଆଉ ପୌର ନିର୍ବାଚନ ହାରିଥିବା ବିଜେପି ପାଇଁ ଏହି ଧାମନଗର ଫଳାଫଳ କୁହାଯାଉଛି ଗୋଟିଏ ଏସିଡ୍ ଟେଷ୍ଟ। ଦର୍ଶକ ବନ୍ଧୁ, ସଙ୍କଟରେ ଥିବା କଂଗ୍ରେସ ପାଇଁ ଏହା ଏକ ମଧ୍ୟ ସମ୍ମାନର ପ୍ରଶ୍ନ। ଯେତେବେଳେ ନୂଆ ପିସି ସଭାପତି ଶରତ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି, ସବୁବେଳେ ଗୋଟିଏ କଥା କହୁଛନ୍ତି ଯେ ଏଠି ଆମେ ଭଲ ଫଳାଫଳ କରିବୁ, ଭଲ ରେଜଲ୍ଟ କରିବୁ। କିନ୍ତୁ ଏସବୁ ଭିତରେ କଂଗ୍ରେସ କେଉଁ ସ୍ଥାନରେ ରହୁଛି, କେତେ ଭୋଟ ପାଉଛି, ଏ ସବୁଠୁ ବଡ଼ କଥା। ଦର୍ଶକ ବନ୍ଧୁ, ପୁରା ସମୀକରଣ, ଇକ୍ୱେସନ୍ ଏବଂ କ'ଣ ଥିଲା ଫଳାଫଳ, ଇତିହାସ କ'ଣ କହୁଛି, ବର୍ତ୍ତମାନର ସ୍ଥିତି କ'ଣ ରହୁଛି, ପୁରା ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନା ରଖୁଥିଲୁ।